ଆସନ୍ତା 5 ତାରିଖରେ ପୁରୀରେ ଆୟୋଜନ ହେଉଛି ବିଜେଡିର ମହିଳା ସମାବେଶ। ଯୋଗଦେବେ ନବୀନ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମୋବାଇଲ ଓ 15,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା କାର୍ଯ୍ୟକ୍ରମ ରହିଛି। ସମାବେଶରେ ପାଖାପାଖି 60,000ରୁ ଅଧିକ ମହିଳା ଏକାଠି ହେବା ସମ୍ଭାବନା ରହିଛି। ପୁରୀ ସମାବେଶ ପରେ ନବୀନ ମୟୂରଭଞ୍ଜ ଯିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି।
ପୁରୀ ସମାବେଶ ହେଉଛି ଆଉ ଗୋଟେ ପଦକ୍ଷେପ ଯେ ଯେଉଁଥିରେ କି ମହିଳାମାନଙ୍କୁ ଯେଉଁ ସହାୟତା, ତାକୁ ପ୍ରତ୍ୟେକ ଗ୍ରୁପକୁ ସିଡ୍ ମନି ଏବଂ ଅନ୍ୟ ସହାୟତା, ଟ୍ରେଜେରୀ ଫଣ୍ଡ ଏସବୁ ଦିଆଯାଇଛି, ତାର କ୍ରେଡ଼ିଟ୍ ଲିଙ୍କେଜ୍ କରାଯାଇଛି। ଏବଂ ଏବେ ପୁଣି ସେମାନଙ୍କୁ ଆମର ଯେଉଁ ପ୍ରାକୃତିକ ଦୁର୍ବିପାକରେ ଏବଂ ଯେଉଁମାନଙ୍କ ମହିଳା ଗୋଷ୍ଠୀ ଏବଂ ବିଭିନ୍ନ ସମୟରେ ଯେଉଁଠି ସେମାନେ ପାଇଛନ୍ତି, କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ବି ଦିଆଯିବ ମହିଳା ସବୁ ଗ୍ରୁପକୁ। ଏବଂ ଯେଉଁ ନୂଆ ଗ୍ରୁପ ଆସିଛନ୍ତି ତାଙ୍କୁ ମଧ୍ୟ ସିଡ୍ ମନି ସପୋର୍ଟ 15,000 ଟଙ୍କା ଲେଖା ଦିଆଯିବ।
ବିଧାନସଭାର ସର୍ବଦଳୀୟ ପ୍ରତିନିଧିମଣ୍ଡଳ ଓଡ଼ିଶାର ଚାଷୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ 5 ମିନିଟ୍ କି 10 ମିନିଟ୍ ସମୟ ମାଗିଥିଲେ। ସେତିକି ସମୟ ମାନ୍ୟବର ପ୍ରଧାନମନ୍ତ୍ରୀ ନଥିଲା। ସେଇ ପ୍ରଧାନମନ୍ତ୍ରୀ ଇଲେକ୍ସନ ଯେତେବେଳେ ପାଖେଇ ଆସିଲାଣି, ବହୁତ ସମୟ ପାଇଛନ୍ତି, ବାରମ୍ବାର ଓଡ଼ିଶା ଯାଉଛନ୍ତି।
ସେପଟେ ଆସନ୍ତା 5 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାରିପଦାରେ ରହିଛି କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ପରେ ସାଧାରଣ ସଭାରେ ବିଜେପି ନେତା, କର୍ମୀ ଓ ଲୋକଙ୍କୁ ଉଦ୍ବୋଧନ ବି ଦେବେ ମୋଦି। ମୋଦିଙ୍କ ବାରମ୍ବାର ଗସ୍ତକୁ ନେଇ ବିଜେଡି ଭୟଭୀତ ବୋଲି ବିଜେପି କହୁଛି। ବିଜେଡିର ଜବାବ, ଛକାପଞ୍ଝା ରାଜନୀତିରେ ବିଜେଡି ବିଶ୍ୱାସ କରେନି, ବରଂ ବିଜେପି ଭୟଭୀତ ହୋଇପଡ଼ିଛି।
ଯେ ଓଡ଼ିଶାରେ ବିକାଶ ନହେଲେ ଭାରତବର୍ଷ ସହିତ ସମକକ୍ଷ ହୋଇପାରିବ ନାହିଁ। ତେଣୁ ଏ କଥାକୁ ମଧ୍ୟ ସେ ଆସିଛନ୍ତି ଏବଂ 15,000 କୋଟି ଟଙ୍କାର ମଧ୍ୟ ସେ ବିକାଶର ଥଳି ଧରିକିରି ଆସିଥିଲେ। ପୁଣି ମଧ୍ୟ ସେ ଆସିଛନ୍ତି, ପୁଣି 15 16 ତାରିଖ ଦିନ ଆସିବେ। ଏ କଥାକୁ ଯେତେବେଳେ ଓଡ଼ିଶାରେ ନବୀନ ବାବୁ ଜାଣୁଛନ୍ତି, ତେଣୁ ସେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥା ଅଛନ୍ତି।
ରାଜ୍ୟରେ ବିଜୁ ଜନତା ଦଳ କେବେ ହେଲେ ଛକା ପଞ୍ଝା ପଲିଟିକ୍ସରେ ବିଶ୍ୱାସ କରିନାହିଁ। ଆମେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ହେଉ କିମ୍ବା ଦଳୀୟ ଭିତ୍ତିରେ ହେଉ, ଆମେ ସବୁବେଳେ ଆଗରୁ ନିର୍ଦ୍ଧାରିତ କରି କାର୍ଯ୍ୟକ୍ରମ କରିଆସିଛୁ। ଭାରତୀୟ ଜନତା ପାର୍ଟି ଯଦି ଭୟଭୀତ ହେଇ ଓଡ଼ିଶାର ବିକାଶକୁ ଦେଖି ସେମାନେ ଚେଷ୍ଟା କରୁଛନ୍ତି କୌଣସି ଗୋଟେ ଛକା ପଞ୍ଝା ପଲିଟିକ୍ସ କରିବା ପାଇଁ, ତାହେଲେ ତାଙ୍କୁ ମନା ନାହିଁ।
5 ତାରିଖରେ ମହାସମାବେଶ। ଗୋଟିଏ ଦିନରେ ମୋଦି ଓ ନବୀନଙ୍କ କାର୍ଯ୍ୟକ୍ରମକୁ ନେଇ ରାଜନୀତି ପାଣିପାଗ ବି ସରଗରମ ହେଲାଣି। ବାରିପଦା ପରେ ଆସନ୍ତା 16 ତାରିଖରେ ବଲାଙ୍ଗୀର ଆସିବେ ପ୍ରଧାନମନ୍ତ୍ରୀ। ସେପଟେ ଚାଷୀ ପ୍ରସଙ୍ଗରେ ଆସନ୍ତା 8ରେ ବିଜେଡିର ରହିଛି ଦିଲ୍ଲୀ ଚଲୋ କାର୍ଯ୍ୟକ୍ରମ। ସେହିଦିନ ହିଁ ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ବିଜେପି ଯୋଜନା କରିଛି। ସାଧାରଣ ନିର୍ବାଚନକୁ ମାସ କେଇଟା ବାକି ଥିବାବେଳେ ଏବେ ଛକାପଞ୍ଝା ରାଜନୀତି ତୀବ୍ର ହେବାରେ ଲାଗିଛି। ଦିଲ୍ଲୀରୁ ଆଶୁତୋଷ ରାଉତ, ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।